ଓଡ଼ିଆ ଝିଅ ଅଙ୍କିତା ମହାରଣା ଓଡ଼ିଆ ଫିଲ୍ମ ପାଟନାଗଡ଼ରୁ ଆରମ୍ଭ କରି ତାମିଲ ଫିଲ୍ମରେ ମଧ୍ୟ ନିଜ ଅଭିନୟର ପାରଦର୍ଶିତା ଦେଖାଇଛନ୍ତି। ପିଲାଦିନର ସ୍ୱପ୍ନ ଥିଲା ଅଭିନେତ୍ରୀ ହେବା, ତାହା ଏବେ ସତ ହୋଇଛି। ତେବେ ଅଙ୍କିତାଙ୍କ ଅଭିନେତ୍ରୀ ହେବାର ଜୀବନଯାତ୍ରା କିପରି ଥିଲା, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ବିଟେକ୍ ପଢ଼ା ସରିଲା ପରେ ଚୟନ କଲେ ଅଭିନେତ୍ରୀ ହେବା ପାଇଁ। ତେଣୁ ଓଡ଼ିଆ ଫିଲ୍ମରୁ ଆରମ୍ଭ କଲେ ତାଙ୍କର ଜୀବନୀ, ଯାହାକି ପାଟନାଗଡ଼ ଫିଲ୍ମ। ତେଣୁ ସେଇ ଅଭିନେତ୍ରୀ ଆମ ସହିତ ଅଛନ୍ତି, ଯିଏକି ଓଡ଼ିଆ ସହିତ ତେଲୁଗୁ ଫିଲ୍ମ ମଧ୍ୟ ତିନୋଟି କରିଛନ୍ତି। ସେଇ ଅଭିନେତ୍ରୀ ଅଙ୍କିତା ମହାରଣା ଆମ ସହିତ ଅଛନ୍ତି। ତାଙ୍କ ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକି ସ୍ୱାଗତ। ଆପଣ ଯେତେବେଳେ ଫିଲ୍ମ ଲାଇନ୍କୁ ଆଇଲେ, ଆପଣ ବିଟେକ୍ ପଢ଼ୁଥିଲେ, ଫିଲ୍ମ ଲାଇନ୍କୁ ଆସିଲେ, କାହିଁକି ଆପଣ ଅଭିନୟକୁ ଚୟନ କଲେ? ଗୋଟେ ଅଭିନେତ୍ରୀ ହେବି, ଆଗାମୀ ଦିନରେ ଭଲ ନାଁ କରିବି। ଓଡ଼ିଆ ମୁଭି କରିଛନ୍ତି, ତା ସହିତ ତେଲୁଗୁ ମୁଭି ମଧ୍ୟ କରିଛନ୍ତି, କ'ଣ କହିବେ?
ନମସ୍କାର। ମୁଁ ବିଟେକ୍ କଲା ପରେ ମୁଁ ଭାବିଲି କି I can be a better actor but not that good engineer. କହନ୍ତି ନା ଯେ ଯାହା କର ଏକ୍ସିଲେଣ୍ଟ ଲେଭେଲରେ କର, ଆଉ at the end of the day ତୁମେ ସାଟିସ୍ଫାଏ ହେବାର ଅଛି। ଯାହା କରୁଛ ସେଇଥିରେ ଗୋଟେ ସାଟିସ୍ଫ୍ୟାକ୍ସନ୍, ୱାର୍କ ସାଟିସ୍ଫ୍ୟାକ୍ସନ୍ ହେବାର ଅଛି। ତ ମୋତେ ଲାଗିଲା କି ଆଇଟିରେ ଜବ୍ ତ ମିଳିଯିବ, 9 to 5 job କରିକିନା this is not something I love. So I love dancing and I love acting and I love dressing up. I love fitness. ତ ମୋତେ ଲାଗିଲା this is the right industry for me.
ଯେ ଆପଣ ତେଲୁଗୁ ଫିଲ୍ମ କଲେ, ଓଡ଼ିଆ ଫିଲ୍ମ କଲେ, ଆଗାମୀ ଦିନରେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ମୁଁ ବଲିଉଡ ହିରୋଇନ୍ ହେବାକୁ ଚାହୁଁଛି କି I think ଆଜି ଯାକେ କେଉଁ ଓଡ଼ିଆ ଝିଅ ବଲିଉଡ ହିଟ୍ ହିରୋଇନ୍ ମୁଁ ଜାଣିନି। ଥିବେ ବି ଯଦି ଏତେ ମୁଁ ଏତେ ଜାଣିନି, but I want to be that hit heroine the whole Odisha has to be proud of. ତ ସେଇଟା ମୋର ଡ୍ରିମ୍ସ ତ ବହୁତ ବଡ଼ ବଡ଼ ଅଛି, ବଟ୍ ଲୋକମାନେ ଦୁଆ କଲେ हो जाएगा।
ତେବେ ଆପଣଙ୍କୁ ଆଉ ଗୋଟେ ଶେଷକୁ ଆଉ ଗୋଟେ ପ୍ରଶ୍ନ ରହିବ, ଆପଣ ଯେତେବେଳେ ମିସ୍ ବାଙ୍ଗଲୋର ହେଲେ, ସେତେବେଳେ ଆପଣଙ୍କ କ'ଣ ଅନୁଭୂତି ଥିଲା?
ଆକ୍ଚୁଆଲି ସେତେବେଳେ ମୁଁ ଭାବି ବି ନଥିଲି କି ମୁଁ ମିସ୍ ବ୍ୟାଙ୍କ। ମୁଁ ଯେତେବେଳେ ଅଡ଼ିସନରେ ଗଲି, हाँ, ऑडिशन दे देते हैं, क्या पता सिलेक्ट होगा, सिलेक्ट हो जाते हैं, क्या पता, मतलब ମୁଁ କିଛି ଏକ୍ସପେକ୍ଟେସନ୍ସ ରଖେ। ମୁଁ ବିଟେକ୍ କରୁଥିଲି ଯେତେବେଳେ, ମୁଁ ଜାଣି କିଛି ମୋର ଏମ୍ ନଥିଲା। I was like, ठीक है, just going with the flow. And you बोलते हैं ना, God always has a good plan for us, so I think God planned it for me. ଆଉ ଯେତେବେଳେ ମୁଁ ସେଇଟା କରୁଥିଲି, ମୁଁ ଏତେ ହାର୍ଡ଼ୱାର୍କ ଓ ଏତେ ଡେଡିକେଟେଡ୍ ଥିଲି ଏଥିରେ, ତ ମୁଁ ଏତେ ଭାବିକିନା ଯାଇନି, ବାସ୍ ହେଇଗଲା ସେଇଟା, ଲକ୍ ଆଣ୍ଡ ହାର୍ଡ଼ୱାର୍କ।
ତେବେ ଆମ ସହିତ ସେ ଅଭିନେତ୍ରୀ ଅଙ୍କିତା ମହାରଣା ଥିଲେ। ତେଣୁ ତାଙ୍କର ଅନେକ ସ୍ୱପ୍ନ ଅଛି ଯେ ଓଡ଼ିଶା ଝିଅ ହେଇ ବାଙ୍ଗଲୋରରେ ମଧ୍ୟ ବାଙ୍ଗଲୋର ମିସ୍ ବାଙ୍ଗଲୋର ମଧ୍ୟ ହେଇଛନ୍ତି। ତେଣୁ ତାଙ୍କର ବହୁତ ସ୍ୱପ୍ନ ଅଛି, ଯାହାକି ବଲିଉଡ଼ରେ ସେ କାମ କରିବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଅଛି। ଓଡ଼ିଆ ଝିଅ ଏପର୍ଯ୍ୟନ୍ତ ଯିଏକି ବଲିଉଡ଼ରେ କାମ କରିନାହାନ୍ତି, ତାଙ୍କର ସ୍ୱପ୍ନ ଅଛି ବଲିଉଡ଼ରେ ସେ ଅଭିନେତ୍ରୀ ଭାବରେ କାମ କରିବେ। ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।